ସମ୍ବାଦପତ୍ର, ଯେଉଁ ଦୈନିକ ସମ୍ବାଦପତ୍ର ରହିଛି ସମ୍ବାଦ, ଯେଉଁଟାକି ତାର 6ଟି ସଂସ୍କରଣ ବର୍ତ୍ତମାନ ଚାରିଆଡ଼ୁ ପବ୍ଲିଶ ହେଉଛି। ପ୍ରତ୍ୟେକ ଥର ଜାଣି ଜାଣି ଗତ ବର୍ଷ ମଧ୍ୟ ଏଇଭଳି ଭାବରେ ବାରିପଦାକୁ ତୃତୀୟ ଶ୍ରୀକ୍ଷେତ୍ର ବୋଲି ଲେଖିଥିଲା ସମ୍ବାଦ ନ୍ୟୁଜ୍ ପେପର ଏବଂ ଆଜି ସେଇଭଳି ଭାବରେ ଜାଣିଶୁଣି ପୁଣି ଥରେ ତଥ୍ୟରେ ବିକୃତି କରାଯାଇଛି ଏବଂ 1575 ମସିହାରୁ ଯେଉଁ ରଥଯାତ୍ରା ଆରମ୍ଭ ହୋଇଥିଲା ବାରିପଦାରେ, ତାକୁ ପୁଣି 1800 ମସିହା ଦେଖାଯାଇ ଏହା ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ରହିଛି। ଏବଂ ଆମେ ପ୍ରଥମ ଥର ହିସାବରେ ଯଦି ସମ୍ବାଦକୁ ଭାବିଥାନ୍ତେ, ସମ୍ବାଦ ପେପର ଭୁଲ କରିଛି, କିନ୍ତୁ ପ୍ରତ୍ୟେକ ଥର ଜାଣିଶୁଣି ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଚାଲିଛି, ତେଣୁ ଆମେ ଜାଣୁ ଚଳିବ ନାହିଁ ଏବଂ ବିଶେଷ କରି ତଥ୍ୟ ସମ୍ବଳିତ କୌଣସି ପ୍ରକାର ଷଡ଼ଯନ୍ତ୍ର ଚଳିବ ନାହିଁ। ବାରମ୍ବାର ସମ୍ବାଦ ଯେଉଁଭଳି ଭାବରେ ଏ ପ୍ରକାର ତଥ୍ୟ ପରିବେଷଣ କରିଛି, ତେଣୁ ତା ବିରୋଧରେ ଆଜି ପେପର ପୋଡ଼ି ମୁଁ ମୋର ବିରୋଧ ପ୍ରଦର୍ଶନ କରିବା ସହିତ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ସମ୍ବାଦ ପେପରକୁ ବହିଷ୍କାର କରନ୍ତୁ ଏବଂ ବାରିପଦା ମାଟିରେ ସମ୍ବାଦ ନ୍ୟୁଜ୍ ପେପରକୁ କୌଣସି ମତେ ପୂରେଇ ଦିଆଯିବ ନାହିଁ।